ନବରଙ୍ଗପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଗୋଟିଏ କି ଦୁଇଟି ନୁହେଁ, ଲୋକଙ୍କ କାମରେ ଆସୁନି 17ଟି ନବନିର୍ମିତ ଉପସ୍ୱାସ୍ଥ୍ୟ କେନ୍ଦ୍ର। ନବରଙ୍ଗପୁର ସିଡିଏମ୍ଓ କହିଲେ, ସମୀକ୍ଷା କରି ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ହେବ ବ୍ୟବସ୍ଥା। ଅଭିନବ ଢଙ୍ଗରେ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ବାଜା ବାଣ ସହ ଶୋଭାଯାତ୍ରା କରି ଶିକ୍ଷକଙ୍କୁ ଦିଆଗଲା ବିଦାୟ। କେନ୍ଦ୍ରାପଡ଼ା ବରହମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କୁ ସମ୍ମାନ। 4 ଦିନ ଧରି ଥିଲେ ନିଖୋଜ, ଆଜି ଉଦ୍ଧାର ହେଲା ମୃତଦେହ। ବାରିପଦାରେ କୃଷ୍ଣଚନ୍ଦ୍ରପୁରରେ ଫାଣ୍ଡି ନିକଟ କେନାଲ ପାଖରୁ ଜମି ବ୍ୟବସାୟୀଙ୍କ ଗଳିତ ମୃତଦେହ ଉଦ୍ଧାର। 6 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଜମି ବିକ୍ରି ଟଙ୍କା ଭାଗବଣ୍ଟାକୁ ନେଇ ହତ୍ୟା ସନ୍ଦେହ। ଧର୍ମଗଡ଼ ମଦଭାଟିରେ 3 କୋଟି 51 ଲକ୍ଷ ଲୁଟ୍ ଘଟଣା। ଭାଟିରେ ପୂର୍ବରୁ କାମ କରୁଥିବା ଅନୁଜ କୁମାର ହିଁ ହେଉଛି ଡକାୟତିର ମାଷ୍ଟର ମାଇଣ୍ଡ। ପ୍ରେସମିଟ୍ରେ ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜିଙ୍କ ଖୁଲାସା। ରାଞ୍ଚିରୁ ଆସି ଏଠାରେ କରୁଥିଲା କାମ।